ଆମେ ଯେମିତି ସମସ୍ତେ ଗୋଟେ ସୁରକ୍ଷା ବଳୟ ଭିତରେ ସୁରକ୍ଷିତ ଅଛୁ। ଭଗବାନ କରନ୍ତୁ ତମ ସିନ୍ଥିର ସିନ୍ଦୁର ସବୁବେଳେ ଏମିତି ଝଟକୁଥାଉ। ମୁଁ ଗୁରୁଜନ ହିସାବରେ ତମକୁ ଆଶୀର୍ବାଦ କରୁଛି। ଏ ସନି, ମାଙ୍କର ମେଡିସିନଟା ନେଇଯା।
ଆଣ୍ଟି ନମସ୍କାର, ଆସନ୍ତୁ ଆସନ୍ତୁ। ଜେଜେମା, ଆପଣଙ୍କୁ ଚିହ୍ନି ପାରୁଛନ୍ତି? ଇଏ ହେଉଛନ୍ତି ଶିଲା ଆଣ୍ଟି।
ହଁ, ଏବେ ଟିକେ ଟିକେ ଦେଖିପାରୁଛି।
ସତରେ ଭଗବାନ ଅଛନ୍ତି ବୋଲିକି ମାଉସୀ ଆଜି ଏତେ ଦିନ ପରେ ସୁସ୍ଥ ହେଇ ଘରକୁ ଫେରିଛନ୍ତି। ସବୁ ସେଇ ଠାକୁରଙ୍କର ଇଚ୍ଛା।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଇନଭିଟେସନ୍ ରଖିକି ଆମ ଘରେ ଆସିକି ପହଞ୍ଚିଲେ। Thank you. ମା, ତମକୁ ଏଠି କିଛି ଅନକମ୍ଫର୍ଟେବଲ ଲାଗୁନି ତ?
ଆରେ, ସିଦ୍ଧାର୍ଥଙ୍କ ସାଙ୍ଗରେ ଆଉ କଥା ହେଇଛୁ? ତାଙ୍କୁ ଫୋନ୍ କରି ପଚାରିଲୁଣି ସେ ଆସୁଛନ୍ତି ନାହିଁ?
ନା, ମୁଁ ଆଉ ଫୋନ୍ କରିନି।
ସମସ୍ତେ ପ୍ରାୟ ଆସିଗଲେଣି, ତାଙ୍କୁ ଫୋନ୍ କରି ପଚାର ସେ କୋଉଠି ହେଲେଣି, କେତେବେଳେ ଆସିକି ପହଞ୍ଚିବେ।
ସିଏ ଫୋନ୍ କରିନାହାନ୍ତି ମାନେ ସେ ନିଶ୍ଚୟ ଆସୁଥିବେ। ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ହେବ।
ଠିକ୍ ଅଛି।
ଆଜି ମୋତେ ଯେମିତି ହଉ ସେଠିକି ଯିବାକୁ ହବ। କିଛି ଗୋଟେ ଗିଫ୍ଟ ନେଇ ଯିବା ଦରକାର। ସେ ଘର ଭିତରକୁ ସବୁଦିନ ପାଇଁ ଫ୍ରି ଏଣ୍ଟ୍ରି ଲାଗି ମୋତେ ଗେଟ୍ ପାସ୍ର ତ ଆରେଞ୍ଜ କରିବାକୁ ପଡ଼ିବ ନା।
ଦାଦା।
ଆଚ୍ଛା, ହଉ ହଉ। ପ୍ଲିଜ୍ ସମସ୍ତେ ଟିକେ ମୋ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ମୋ ପାଇଁ, ଆମର ଏ ଜୟଦେବ ପରିବାର ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ମୁଁ ଭାବୁଛି ୟାଠାରୁ ବଡ଼ ଖୁସିର ଦିନ ମୋ ଲାଇଫରେ ଆଗରୁ କେବେ ବି ଆସିନି। ଆଉ ଗୋଟେ କଥା ଯେଉଁଟାକି ମୋର ଅତି ପର୍ସନାଲ, ମୁଁ ସେ କଥା ଆଜି ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଛି। ମୁଁ ଯାହା ଅନୁଭବ କରିଛି, ମୋ ମା ମାନିଙ୍କର ଫେରି ଆସିବା ବାଟକୁ ଅପେକ୍ଷା କରିକି ଏତେ ଦିନ ପର୍ଯ୍ୟନ୍ତ ରହିଥିଲେ। ମାଙ୍କର ଦେହ ଖରାପ ହେବା ପରେ ହଠାତ୍ ମାନି ଆମ ସମସ୍ତଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଥିଲେ। ଆମେ ସମସ୍ତେ ବହୁତ ଖୋଜିଥିଲୁ, ସ୍ପେଶାଲି ଅଭି। ଅଭି ମାନିଙ୍କୁ ଖୋଜିବା ପାଇଁ ତାର ଦିନ ରାତି ଏକ କରିଦେଇଥିଲା। କିନ୍ତୁ ଶେଷରେ ଆମେ ସମସ୍ତେ ମାନିଙ୍କୁ ଫେରି ପାଇବାର ଆଶା ହରେଇ ବସିଥିଲୁ। କେବଳ ଅଭିକୁ ଛାଡ଼ିଦେଲେ ଆମେ ସମସ୍ତେ ତ ଭାବି ନେଇଥିଲୁ କି ଆମ ମାନି ଆଉ ଏ ଦୁନିଆରେ ନାହାନ୍ତି।
କିନ୍ତୁ ଅଭିର ବିଶ୍ୱାସ ଥିଲା ଯେ ମାନି ବଞ୍ଚିଛନ୍ତି, ସେ ଦିନେ ନା ଦିନେ ଆମ ଘରକୁ ନିଶ୍ଚୟ ଫେରିବେ। ଫାଇନାଲି ଅଭି ଜିତିଗଲା, ଆଉ ତାର ବିଶ୍ୱାସ ଆଗରେ ଆମେ ସମସ୍ତେ ହାର ମାନିଗଲୁ। ମାନି ଫେରି ଆସିଲେ। ମାନି ଯେତେବେଳେ ଆମ ଘରକୁ ଆସିଲେ, ସେତେବେଳକୁ ସେ ତାଙ୍କର ସମ୍ପୂର୍ଣ୍ଣ ସ୍ମୃତି ଶକ୍ତି ହରାଇ ଦେଇଥିଲେ। ପଛ କଥା ତାଙ୍କର କିଛି ବି ମନେ ନଥିଲା। କିନ୍ତୁ ଏଥର ସାବିତ୍ରୀ ବ୍ରତରେ ମାନି ଯେତେବେଳେ ନିଜକୁ ଆମର ଏଇ ଜୟଦେବ ପରିବାରର ବୋହୂ ଭାବିକି ପୂଜା କଲେ, ନିଜକୁ ଆମ ପରିବାରର ବୋହୂ ଆଉ ଅଭିର ସ୍ତ୍ରୀ ଭାବି ପୂଜା କଲେ, ସେତେବେଳେ ମୁଁ ଦେଖିଲି ଆମର ଏଇ ଘରକୁ ଆମର ପୁରୁଣା ଖୁସି ଫେରି ଆସିଲା। ଦୀର୍ଘ 7 ବର୍ଷ, ଦୀର୍ଘ 7 ବର୍ଷ ମୋ ମା କୋମାରେ ରହିବା ପରେ ପୁଣି ଥରେ ଭଲ ହେବେ, ଆଉ ଭଲ ହେଇକି ଆମ ସମସ୍ତଙ୍କ ପାଖକୁ ଫେରି ଆସିବେ, ଏ ଆଶା ମୋର କେବେ ବି ନଥିଲା। କିନ୍ତୁ ଗୋଟେ ମିରାକିଲ ପରି ମା ସୁସ୍ଥ ହେଲେ ଆଉ ଆଜି ଆମମାନଙ୍କ ସହିତ ଅଛନ୍ତି। ମା, ମାରେ, thank you. ତମ ସିନ୍ଥିର ସିନ୍ଦୁରରେ ଆମର ଏ ଘର ଖାଲି ପୁରୀ ଉଠିନି ମାନି, ଆମକୁ ଅନୁଭବ ହଉଛି ଆମେ ଯେମିତି ସମସ୍ତେ ଗୋଟେ ସୁରକ୍ଷା ବଳୟ ଭିତରେ ସୁରକ୍ଷିତ ଅଛୁ। ଭଗବାନ କରନ୍ତୁ ତମ ସିନ୍ଥିର ସିନ୍ଦୁର ସବୁବେଳେ ଏମିତି ଝଟକୁଥାଉ। ମୁଁ ଗୁରୁଜନ ହିସାବରେ ତମକୁ ଆଶୀର୍ବାଦ କରୁଛି। ଆମ ପରିବାର ସମସ୍ତେ ଖୁସିରେ ରୁହନ୍ତୁ।